ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ତୃତୀୟ ଥର ଶାସନ କ୍ଷମତାକୁ ଆସିବାର ଏକ ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ମୋଦି ସରକାରଙ୍କ ଏହି 11 ବର୍ଷ ଶାସନରେ ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ବିଭିନ୍ନ କ୍ଷେତ୍ରରେ ଦେଶ ପ୍ରଗତି କରିବା ସହ ନାଗରିକଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଛି। ଦେଶର ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ବର୍ଗ ହେଉଛନ୍ତି ମଧ୍ୟବିତ୍ତ ବର୍ଗ ଏବଂ ଏହି ବର୍ଗ ଦେଶର ଅର୍ଥନୀତିର ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ତେବେ ପୂର୍ବରୁ ଏହି ବର୍ଗଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିଲା। ହେଲେ ମୋଦି ସରକାର କେନ୍ଦ୍ରରେ ଶାସନ କ୍ଷମତାକୁ ଆସିବା ପରେ ଏହି ବର୍ଗର ଉନ୍ନତି ଦିଗରେ ବିଶେଷ ଧ୍ୟାନ ଦେଇଛନ୍ତି। ଆଉ ଏହି ବର୍ଗ ଏବେ ନ୍ୟାୟୋଚିତ ସୁବିଧା ଏବଂ ସୁଯୋଗ ପାଉଛନ୍ତି। ଦେଖିବା ଏହି report.
India's middle class has a great role in India's success.
Bharat ଭଳି ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶର ଏକ ପ୍ରମୁଖ ଭାଗ ହେଉଛନ୍ତି ମଧ୍ୟବିତ୍ତ ବର୍ଗ। ଏ ବର୍ଗର ଲୋକେ ସାଧାରଣତଃ ବିଭିନ୍ନ ସରକାର ଓ ବେସରକାରୀ ସଂସ୍ଥାରେ ଚାକିରି କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ବର୍ଗ ଧନିକ ଶ୍ରେଣୀର ଲୋକଙ୍କ ଭଳି ଆର୍ଥିକ ସ୍ଥିତିରୁ ବହୁ ଦୂରରୁ ଥିବାବେଳେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଥିବା ସରକାରୀ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ରହିଥାନ୍ତି। କହିବାକୁ ଗଲେ ଏମାନେ ଗୋଟିଏ ପ୍ରକାରର ସରକାରୀ ଅଣଦେଖାର ଶିକାର ହୋଇଥାନ୍ତି। ଏଥିପାଇଁ ଏମାନଙ୍କୁ ନିଜ ପରିବାର ଚଳାଇବା ପାଇଁ ଦିନରାତି କାମ କରିବାକୁ ପଡ଼ିଥାଏ।
The NDA government is working towards broadening the progress for middle class.
ଏମାନେ ଦେଶର ଅର୍ଥନୀତିକୁ ବେଶ୍ ସହାୟକ ହେଉଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଇନଥାନ୍ତି। ଏହି କଥା ହୃଦୟଙ୍ଗମ କରିପାରିଥିଲା ମୋଦି ସରକାର। ଏଣୁ ମୋଦି ସରକାର କେନ୍ଦ୍ରରେ ଶାସନ କ୍ଷମତାକୁ ଆସିବା ପରେ ଏହି ବର୍ଗର ଲୋକଙ୍କ ପାଇଁ ବିଶେଷ ପଦକ୍ଷେପମାନ ନେବା ଆରମ୍ଭ କରିଥିଲେ।
ଘର ହେଇଗଲା, ଯେମିତିକି ଇଲେକ୍ଟ୍ରିକ୍ ହେଇଗଲା, ଯେମିତି ଗ୍ୟାସ୍ ହେଇଗଲା, ସମସ୍ତଙ୍କର ପୁରା ସହାୟତା କରୁଛନ୍ତି। ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଏବେ ବିଭିନ୍ନ ଯେମିତିକି ଯୋଜନା ସବୁ ଅଛି, ପଇସା ଆସୁଛି, ବହୁତ କିଛି ଅଛି। ସେଇ ହିସାବରେ ବହୁତ କିଛି ଫାଇଦା ଅଛି।
ମୋଦି ସରକାର ଏହି ମଧ୍ୟବିତ୍ତ ବର୍ଗର ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟା ମଧ୍ୟରୁ ପ୍ରମୁଖ ସମସ୍ୟା ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୁଷ୍ମାନ ଯୋଜନା ଭଳି ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରାଗଲା। ଏହା ସହିତ ଦେଶର ସମସ୍ତ ସହରରେ ଯେପରି ଜନ ଔଷଧି ଦୋକାନ ଖୋଲିବ ଏବଂ ଏହା ମାଧ୍ୟମରେ ମଧ୍ୟବିତ୍ତ ବର୍ଗର ଲୋକେ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ, ସେ ଦିଗରେ ପଦକ୍ଷେପ ନିଆଗଲା। ଖାଲି ସେତିକି ନୁହଁ, ସମସ୍ତ ରାଜ୍ୟରେ ଏମ୍ସ ଭଳି ହସ୍ପିଟାଲ, ଜିଲ୍ଲା ଓ ବ୍ଲକ ସ୍ତରରେ ହସ୍ପିଟାଲର ଆଧୁନିକୀକରଣ, ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରାଗଲା। ଏହା ମଧ୍ୟବିତ୍ତ ପରିବାରକୁ ବିଶେଷ ଭାବରେ ସହାୟକ ହୋଇପାରିଛି।
ଆୟୁଷ୍ମାନ ଭାରତ ଲାଗି ଲୋକ ବଞ୍ଚି ପାରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସବୁ ଜିନିଷ ହେଇପାରୁଛି। ଗୋଟେ ଲୋକ ମରିଯାଉଥିଲା, ମେଡ଼ିସିନ ମାଧ୍ୟମରେ ସେ ବଞ୍ଚିପାରୁଛି, ଆରୋଗ୍ୟ ଯୋଜନାରେ ବଞ୍ଚିପାରୁଛି। ମୋଦି ସରକାର ଆସିବା ଦ୍ୱାରା ବହୁତ ବହୁତ ଜିନିଷ ଉପକୃତ ଲୋକ ହେଉଛନ୍ତି।
ମଧ୍ୟବିତ୍ତ ଲୋକେ ସାଧାରଣତଃ ଚାକିରିଆ ହୋଇଥିବାରୁ ପ୍ରତିଦିନ ସହରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏବଂ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆସିବା କରିଥାନ୍ତି। ଏଇଥିପାଇଁ ସେମାନଙ୍କୁ ପ୍ରତିଦିନ ଲୋକାଲ ଟ୍ରେନ୍ର ଭିଡ଼ କିମ୍ବା ଘରୋଇ ବସ୍ର ଦୌରାତ୍ମ୍ୟ ସହିବାକୁ ପଡ଼ୁଥିଲା। ଏହି ସମସ୍ୟା ଦୂର କରିବା ପାଇଁ ମୋଦି ସରକାର ଦେଶର ପ୍ରମୁଖ ସହରଗୁଡ଼ିକରେ ମେଟ୍ରୋ ଟ୍ରେନ୍, ସହର ସହର ଭିତରେ ବନ୍ଦେ ଭାରତ ଭଳି ଦ୍ରୁତଗାମୀ ଟ୍ରେନ୍, ଛୋଟ ବଡ଼ ସହରରେ ଟାଉନ୍ ବସ୍ ସେବା ଆରମ୍ଭ କରିଛନ୍ତି। ସେହିପରି ସୁଲଭ ମୂଲ୍ୟରେ ବିମାନ ଯାତ୍ରାର ମଧ୍ୟ ବ୍ୟବସ୍ଥା ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ବିଶେଷ ସହାୟକ ହୋଇପାରିଛି।
ଉଡ଼ାନ ଯୋଜନା ହଉ, ସେଥିରେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ଫ୍ଲାଇଟ୍ରେ ଯାଇପାରୁଛନ୍ତି। ଏଠି ମୋ ବସ୍ ହଉ ନା ଲୋକାଲ୍ ବସ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ହଉ, ଏଠି ଗରିବ ଲୋକ ବି ଏଇଠି ମାନେ ବହୁତ ସହଜରେ, ବହୁତ କମ୍ ପଇସାରେ ଯିବା ଆସିବା କରିପାରୁଛନ୍ତି। ବନ୍ଦେ ଭାରତ ହଉ, ଲୋକାଲ୍ ରାଜଧାନୀ ହଉ, ଯାହା ବି ଟ୍ରେନ୍, ସେଟା ମେଟ୍ରୋ ହଉ, ସବୁରେ ମାନେ କି ବହୁତ ଆଡ଼ଭାନ୍ସ ସିଷ୍ଟମ୍ ଲାଗିଛି। ଆଉ ଲୋକାଲ୍ ଆଉ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ବଡ଼ ଲୋକ ସବୁ ଉପକୃତ ହେଉଛନ୍ତି ଏଥିରେ।
ମଧ୍ୟବିତ୍ତ ବର୍ଗର ଆଉ ଏକ ଚିନ୍ତା ସବୁବେଳେ ରହିଥିଲା, ସ୍ୱଳ୍ପ ଆୟକୁ କିଭଳି କରମୁକ୍ତ କରିପାରିବେ, ଯାହାଦ୍ୱାରା ଏହି ଅର୍ଥ ନିଜ ପରିବାର ଲୋକଙ୍କ ପାଇଁ କାମରେ ଆସିପାରିବ। ଏହି କଥାକୁ ବେଶ ହୃଦୟଙ୍ଗମ କରିପାରିଛନ୍ତି ମୋଦି ସରକାର। 12,75,000 ଟଙ୍କା ପର୍ଯ୍ୟନ୍ତ ଆୟକୁ କରମୁକ୍ତ କରିବା ମଧ୍ୟବିତ୍ତ ଲୋକଙ୍କର ଚିନ୍ତାକୁ ଦୂର କରିଦେଇଛି।
ଏହା ସହିତ ୟୁପିଆଇ ଭଳି ଡିଜିଟାଲ ପେମେଣ୍ଟ, ଜନଧନ ଯୋଜନା, 5G internet ସୁବିଧା ଏ ବର୍ଗର ଲୋକଙ୍କ ଜୀବନଧାରାକୁ ସହଜ କରିଦେଇପାରିଛି।
ଆଗରୁ ଟ୍ୟାକ୍ସଟା 12 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ୁଥିଲା। ମୋଦି ସରକାର ଆସିବା ଦ୍ୱାରା ଏବେ ଆଉ ଦେବାକୁ ପଡ଼ୁନି। ତା ଫଳରେ କି ମଧ୍ୟବିତ୍ତମାନେ ଏବେ ବହୁତ ଖୁସିରେ ଅଛନ୍ତି, ଉନ୍ନତି ବି କରିବେ।
ଖାଲି ଏତିକି ନୁହଁ, ମୋଦି ସରକାରଙ୍କ ଆହୁରି ଅନେକ ଯୋଜନା ପ୍ରତ୍ୟକ୍ଷ ଓ ପରୋକ୍ଷରେ ମଧ୍ୟବିତ୍ତ ବର୍ଗର ଲୋକଙ୍କ ଜୀବନଧାରାକୁ ଉନ୍ନତ କରିପାରିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ମାଗଣା ବିଜୁଳି ଯୋଜନା, ପାନୀୟ ଜଳ ଯୋଗାଣ ଯୋଜନା ଆଦି ସବୁ ଶ୍ରେଣୀର ଲୋକଙ୍କ ଜୀବନକୁ ସହଜ କରିବା ସହିତ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିଛି। Bureau report, news 18 Odia.